Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତିରୁପତି ମନ୍ଦିରରେ 9259 କେଜି ସୁନା। ତିରୁମାଲା ସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ମନ୍ଦିରର ବିଭିନ୍ନ ବ୍ୟାଙ୍କ ଏବଂ ଏହାର ନିଜସ୍ୱ ଟ୍ରେଜେରୀରେ ଥିବା ସୁନା ପରିମାଣ 9259 କିଲୋଗ୍ରାମ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତିରୁମାଲା ତିରୁପତି ଦେବସ୍ଥାନମ ଟିଟିଡି ଦ୍ୱାରା ପରିଚାଳିତ ଏହା ଦେଶର ସବୁଠୁ ଧନୀ ମନ୍ଦିର। ଗୋଲ୍ଡ ଡିପୋଜିଟ୍ ସ୍କିମ୍ରେ ମନ୍ଦିରର 5387 କିଲୋଗ୍ରାମ ସୁନା ଷ୍ଟେଟ୍ ବ୍ୟାଙ୍କରେ ଓ 1938 କିଲୋଗ୍ରାମ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଜମା ହୋଇଛି। ସେହିପରି 3 ବର୍ଷିଆ ଜମା ଅବଧି ଶେଷ ହେବା ପରେ ଗତ ମାସ 20ରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବି 1381 କିଲୋଗ୍ରାମ ସୁନା ଫେରାଇଥିବା ଟିଟିଡିର କାର୍ଯ୍ୟନିର୍ବାହୀ ଅଧିକାରୀ ଅନିଲ କୁମାର ସିଙ୍ଗଲା କହିଛନ୍ତି। ଏପ୍ରିଲ 17ରେ ଜବତ ହୋଇଥିବା ସୁନା ପିଏନ୍ବିର ଚେନ୍ନାଇ ଶାଖା ତିରୁପତି ସ୍ଥିତ ଟିଟିଡି ଟ୍ରେଜେରୀକୁ ଫେରାଇବାକୁ ନେଉଥିବା ବେଳେ ନିର୍ବାଚନ କମିଶନଙ୍କ ହାତରେ ଧରାପଡ଼ିଥିଲା। ସୁନା ପରିବହନ ଏବଂ ଏହାର ସୁରକ୍ଷା ପିଏନ୍ବିର ଦାୟିତ୍ୱ ହୋଇଥିବାରୁ ଏଥିପାଇଁ ଟିଟିଡି କର୍ତ୍ତୃପକ୍ଷ ଦାୟୀ ନୁହନ୍ତି ବୋଲି ସିଙ୍ଗଲା ଗଣମାଧ୍ୟମକୁ କହିଛନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।